ତ ଏବେ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଗଲା। ତା ଛଡ଼ା ସମସ୍ତେ ଅପେକ୍ଷା କରି ରହିଛନ୍ତି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଥାର୍ଡ଼ ଫେଜ୍ ଟଙ୍କା କେବେ ମିଳିବ। ଏହାରି ଉପରେ ନେଇ ବର୍ତ୍ତମାନ ଗୋଟେ ପ୍ରଭାତୀ ପରିଡ଼ା ବଡ଼ ଅପଡ଼େଟ୍ ମଧ୍ୟ ଦେଇଛନ୍ତି। ତେବେ କ'ଣ ଅପଡ଼େଟ୍ ଦେଇଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ସବୁକିଛି ଇନଫର୍ମେସନ୍ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ପ୍ରଥମତଃ ଏଇ ନ୍ୟୁଜ୍ ଅପଡ଼େଟ୍ଟିକୁ ଦେଖନ୍ତୁ, ତାପରେ ଆପଣଙ୍କୁ ମୁଁ ଡିଟେଲ୍ସରେ ଜଣାଉଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍, ଖୁବ୍ ଶୀଘ୍ର ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଦେଖନ୍ତୁ, ନ୍ୟୁଜ୍ ଅପଡ଼େଟ୍ ଅନୁସାରେ ସ୍ପଷ୍ଟ ଭାବରେ ମଧ୍ୟ ଲେଖା ହେଇଛି କ'ଣ ନାଇଁ, ଡିସେମ୍ବର ମାସ ଭିତରେ ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଛଡ଼ାଯିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯାହାକି ସମସ୍ତେ ଅପେକ୍ଷା କରି ମଧ୍ୟ ରହିଥିଲେ ଏହି ଦୀପାବଳିରେ ଟଙ୍କା ମିଳିବ ବୋଲି। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନ୍ୟୁଜ୍ରେ ଆସି ଜଣାଇ ମଧ୍ୟ ଦେଇଛନ୍ତି କ'ଣ ନା, ଏଇ ଡିସେମ୍ବର ମାସ ଭିତରେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଛଡ଼ାଯିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଜାଣି ରଖନ୍ତୁ, ମାର୍ଚ୍ଚ 2025 ସୁଦ୍ଧା ଯଦି ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କା ପାଉନାହାନ୍ତି, ତାହେଲେ ଆପଣ ଏକା ସାଙ୍ଗରେ 2025 ମାର୍ଚ୍ଚ ମାସରେ ତାହେଲେ ଆପଣ ମଧ୍ୟ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଏବଂ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଏକା ସାଙ୍ଗରେ ପାଇପାରିବେ। ତେବେ ସୂଚନାଯୋଗ୍ୟ, ଗତ ସେପ୍ଟେମ୍ବର ମାସ 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ 2025 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା, ମାନେ ଆନ୍ତର୍ଜାତିକ ମହିଳା ଦିବସରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଆଉ ଯେଉଁମାନେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ଏହି ଅପଡ଼େଟ୍ ଅନୁସାରେ ଏ ଡିସେମ୍ବର ମାସ ଭିତରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ମଧ୍ୟ ଜଣାପଡ଼ିଛି।